ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଶିରିଗୁଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ଶିରିଗୁଡ଼ା ନାଳ ଦୁଇ ପାର୍ଶ୍ୱରେ ମାଟି ଖସିବା ସହ କଲଭର୍ଟ ବର୍ଷାରେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗୁଡ଼ାରୀ ତଥା ଆଖପାଖ ପଞ୍ଚାୟତଗୁଡ଼ିକରେ ଅବସ୍ଥା ସାଂଘାତିକ ହେଲାଣି। ନଦୀ ନାଳରେ ପାଣି ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଶିରିଗୁଡ଼ା ଗ୍ରାମ ପାର୍ଶ୍ୱରେ ନାଳର ପାଣି ବଢ଼ିବାରେ ଲାଗିଛି। ସେଠାରେ ନିର୍ମାଣାଧୀନ ପୋଲ କାମ ଚାଲୁଥିବା ବେଳେ ପାର୍ଶ୍ୱରେ ଥିବା ପୁରୁଣା କଲଭର୍ଟ ଏବେ ସେଠାକାର ଜନସାଧାରଣ ଯିବା ଆସିବା କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉଭୟ ପାର୍ଶ୍ୱରୁ ମାଟି ଧୋଇଯାଇଛି। ସେଠାରୁ କଲେଜ ଓ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ କାମ ଆରମ୍ଭ ଦିନରୁ ଆରଡି ପକ୍ଷରୁ ଯାତାୟାତ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତ 2 ଦିନ ହେଲାଣି ବର୍ଷା ଯୋଗୁଁ ରାସ୍ତାଟି ବନ୍ଦ କରାଯାଇଛି ବୋଲି ଆରଡି ଜେଇ କହିଛନ୍ତି। ବର୍ଷା ପରିମାଣ କମିଲେ ଏହାର ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ କାଶୀ ବିଶ୍ୱନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।